ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମେ ଲେବର କାର୍ଡ କେମିତି ଆପ୍ଲାଏ କରିବା। ଲେବର କାର୍ଡ କେମିତି ଆପ୍ଲାଏ କଲେ ଆପଣଙ୍କର ଅତି ଶୀଘ୍ର ଆପ୍ରୁଭ ହେଇଯିବ, ଆମେ ଷ୍ଟେପ ବାଇ ଷ୍ଟେପ ଆପଣଙ୍କୁ ଜଣେଇବୁ। ଦେଖନ୍ତୁ, ପୁଣି ଥରେ ମୁଁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡିଓ ପାଇବା ପାଇଁ। ଏବଂ ଆମେ କୌଣସି ଅଧା ଅଧୁରା ଭିଡିଓ ବନଉନାହୁଁ, ତେଣୁ ପାଇଁ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଜାଣନ୍ତୁ କେମିତି ଲେବର କାର୍ଡଟି ଆପ୍ଲାଏ ହୁଏ। ପ୍ରଥମେ ନିର୍ମାଣ ଶ୍ରମିକର ହୋମ ସାଇଟ୍ କି ପଳେଇ ଆସିବେ। ତାପରେ କନଷ୍ଟ୍ରକ୍ସନ ୱାର୍କର ଲଗଇନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କନଷ୍ଟ୍ରକ୍ସନ ୱାର୍କର ଲଗଇନ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ପେଜକୁ ନେଇ ଆସିବ। ଏଇ ପେଜକୁ ଆସିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଥିବ ୱାନ୍ ଟାଇମ ରେଜିଷ୍ଟ୍ରେସନ। ସେ ୱାନ୍ ଟାଇମ ରେଜିଷ୍ଟ୍ରେସନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଡିକ୍ଲାରେସନ ତାକୁ ୟେସ୍ କରିବେ। ୟେସ୍ କରିସାରିଲା ପରେ ତାପରେ ପ୍ରୋସିଡ କରିବେ। ରଖୁଛି, ୱାନ୍ ଟାଇମ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଫାର୍ଷ୍ଟ ନେମ୍ ଜାଗାରେ, ଆଜ ପର ଆଧାର ଜାଗାରେ ଫାର୍ଷ୍ଟ ନେମ୍ ବସେଇବେ ଏଇଠି। ତାପରେ ଏଇଠି ସରନେମ୍ ଏଇଠି ବସେଇବେ। ବସେଇ ସାରିଲା ପରେ ଏଇଠି ସେକ୍ସ ମେଲ ଫିମେଲ ଭିତରେ ବାଛିବେ। ଆଉ ଏଇଠି ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଇଠି ସେମିତି ନୋ ଥିବ। ତାପରେ ପ୍ରୋସିଡ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପି ଟାକୁ ଓଟିପି ଜାଗାରେ ମାରିବେ, ତାପରେ ସବମିଟ କରିବେ। ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ ଟି ପଳେଇ ଆଇଲା। ନେମ୍ ଟିକୁ ନିଜର ଫ୍ୟୁଚର ରେଫରେନ୍ସ ପାଇଁ ରଖିପାରିବେ। ଆମର ଏବେ ରେଜିଷ୍ଟ୍ରେସନ ଟି ସରିଯାଇଛି। ଏବେ ୟୁଜର ନେମ୍ ଜାଗାରେ ୟୁଜର ନେମ୍ ଟି ବସେଇବେ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ଓଟିପି ଟି ଆପଣଙ୍କର ମୋବାଇଲ କି ଯିବ। ସେ ଓଟିପି ମାରିବେ, ତାପରେ କ୍ୟାପଚା ଫିଲ୍ କରି ତାପରେ ସାଇନ୍ ଇନ୍ କରିବେ। ଏଇ ପେଜରେ କଣ କାମ କରିବେ? ଏଇ ପେଜଟିକି ଆପଣ ସଠିକ ଭାବେ ଭରିବେ ହିଁ ଆପଣ ନିଜ ଲେବର କାର୍ଡଟି ଶୀଘ୍ର ଆପ୍ରୁଭ ହବ। ଦେଖନ୍ତୁ, ପ୍ରଥମରୁ କହି ରଖୁଛି, ପୁଣି ଥରେ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ କହି ରଖୁଛି, ଧ୍ୟାନ ଦେଇ ଆପଣ ଶୁଣନ୍ତୁ। ପ୍ରଥମେ ଏଇଠି ଆପଣ ନିଜର ଆଧାର ନମ୍ବରଟି ବସେଇବେ। ଆଧାର ନମ୍ବର ବସେଇବେ, ଏଇଠି ଟିକ୍ କରିବେ। ଟିକ୍ କରିସାରିଲା ପରେ ତାପରେ ଏଠି ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ। ଭେରିଫାଇ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପି ମାରି ସାରିଲା ପରେ ଆପଣଙ୍କର ଆଧାରଟି ଭେରିଫାଏ ହେଇଯିବ। ଆଧାର ଭେରିଫାଏ ହେଇସାରିଲା ପରେ ତାପରେ ଟିକେ ତଳକୁ ଆପଣଙ୍କର ଦେଖନ୍ତୁ, first name, surname, sex already ଏଗୁଡ଼ା ପ୍ରିଫିଲ୍ ଆପଣଙ୍କର ଥିବ, ଏଥିରେ କିଛି କରିବାକୁ ପଡିବନି। ତାପରେ ଏଇଠି ଡେଟ୍ ଅଫ ବାର୍ଥ ଆପଣ ଦେବେ। ଡେଟ୍ ଅଫ ବାର୍ଥ ଜାଗାରେ ଡେଟ୍ ଅଫ ବାର୍ଥ ଦେବେ, ଫାଦର୍ସ ନେମ୍ ଜାଗାରେ ଫାଦର୍ସ ନେମ୍ ଦେବେ। ଫାଦର୍ସ ନେମ୍ ଦେଇ ସାରିଲା ପରେ ମ୍ୟାରିଟାଲ ଷ୍ଟାଟସରେ ଯଦି ମ୍ୟାରିଡ ହେଇଥିବେ ମ୍ୟାରିଡ କରିବେ, ଅନମ୍ୟାରିଡ ହେଇଥିବେ ସିଙ୍ଗଲ କରିବେ, ଡାଇଭର୍ସ ହେଇଥିବେ ଡାଇଭର୍ସ କରିବେ। ତାପରେ ନେଚର ଅଫ ୱାର୍କ, ଏଇଠି ଦେଖନ୍ତୁ, ନେଚର ଅଫ ୱାର୍କ ଅନେକ ଗୁଡ଼ିଏ ଅପସନ ଅଛି। ଆପଣ କୋଉଟା ବାଛିବେ ସେଇଟା ଚିନ୍ତା କରିବେ। ଆପଣ ଆ ଭିତରୁ ଯୋଉଟା ହେଇଥିବେ ସେଇଟା ବାଛିବେ। ଦେଖନ୍ତୁ, ପୁଣି ଥରେ ଦେଖେଇ ଦଉଛି, ଆ ଭିତରୁ ଆପଣ ଯୋଉଟା ହେଇଥିବେ ସେଇଟାକୁ ବାଛିବେ। ବାଛି ସାରିଲା ପରେ ତାପରେ ଏଇଠି ଏଜୁକେସନ କ୍ୱାଲିଫିକେସନ ଜାଗାରେ ଆପଣ ନିଜର ଏଜୁକେସନ କ୍ୱାଲିଫିକେସନ ଟି ବାଛିବେ। ଯଦି କିଛି ଟ୍ରେନିଂ ନେଇଥିବେ ସେଠି ଦେବେ, ନହେଲେ ନଦେଲେ ବି। Are you migrant worker? ଏଇଟା ତ ଦେଖନ୍ତୁ, ଆପଣ କରୋନା ସମୟରେ ଅନେକ ଲୋକ ଚାକିରି ଛାଡି ପଳେଇ ଆସିଥିଲେ, ସେଥିମଧ୍ୟରୁ ସେଇଥିପାଇଁ ଅପସନଟି ଆସିଥିଲା। ତାପରେ ଏତିକି ଫିଲ୍ଅପ୍ କରିସାରିଲା ପରେ ତାପରେ ଆପଣ ଆସିଯିବେ ଆଡ୍ରେସ ଡିଟେଲ। ଆଡ୍ରେସ ଡିଟେଲରେ କେମିତି କଣ ଫିଲ୍ଅପ୍ କରିବେ ଦେଖନ୍ତୁ। ଆଡ୍ରେସ ଡିଟେଲରେ ପ୍ରଥମେ ଆଡ୍ରେସ ଜାଗାରେ ଏଇଠି ଯୋଉଠି ଆଡ୍ରେସ ଲେଖା ହେଇଛି, ଏଇଠି ଆଟ୍ ପୋଷ୍ଟ ଭାୟା ଫିଲ୍ଅପ୍ କରିବେ। ଯଦି ରୁରାଲ ହେଇଥିବେ ରୁରାଲ ଫିଲ୍ଅପ୍ କରିବେ, ଯଦି ଅର୍ବାନ ହେଇଥିବେ ଅର୍ବାନ ଫିଲ୍ଅପ୍ କରିବେ। ତାପରେ ଷ୍ଟେଟ ଜାଗାରେ ଓଡ଼ିଶା ବାଛିବେ। ଡିଷ୍ଟ୍ରିକ୍ଟ ଅଟୋମେଟିକ ପ୍ରିଫିଲ୍ ହବ ଆପଣଙ୍କ, ଦେଖି ଦିଅନ୍ତୁ। ଏଇଠି ଆପଣଙ୍କର ଷ୍ଟେଟ ବାଛିଦେବେ। ଷ୍ଟେଟ ବାଛି ସାରିଲା ପରେ ଡିଷ୍ଟ୍ରିକ୍ଟ ଅଟୋମେଟିକ ଆସିଯିବ 30ଟା ଡିଷ୍ଟ୍ରିକ୍ଟ। ଆଉ ଯୋଉ ଡିଷ୍ଟ୍ରିକ୍ଟ ବାଛିବା କଥା ବାଛିଦେବେ। ତାପରେ ବ୍ଲକ ବାଛିବେ। ତାପରେ ଅଟୋ ପଞ୍ଚାୟତ, ନିଜ ପଞ୍ଚାୟତଟା ବାଛିଦେବେ। ତାପରେ ଭିଲେଜ ବାଛିଦେବେ। ଭିଲେଜ ବାଛି ସାରିଲା ପରେ ପିନକୋଡଟା ଦେଇଦେବେ। ଦେଖନ୍ତୁ, ତାପରେ ଏଇଠି କହୁଛି ପ୍ରେଜେଣ୍ଟ ଆଡ୍ରେସ ଜାଗାରେ check present address same as permanent address। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଆଉ ପରମାନେଣ୍ଟ ଆଡ୍ରେସ ଗୋଟିଏ, ତାହେଲେ ଟିକ୍ ଚିହ୍ନ ମାରନ୍ତୁ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଅଟୋମେଟିକ ପ୍ରିଫିଲ୍ ହେଇଯିବ। ଏତିକି ପ୍ରିଫିଲ୍ ସରିଲା ପରେ ଆପଣ ଟିକେ ଟିକେ ତଳକୁ ଆସିବେ।
ଏତିକି ପ୍ରିଫିଲ୍ ସାରିଲା ପରେ ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର ଫ୍ୟାମିଲି ଆଉ ନମିନି ଡିଟେଲ। ଆପଣ କାହାକୁ ନମିନି ରଖିବେ ଆଉ ଫ୍ୟାମିଲି ଡିଟେଲ। ଏବେ ଦେଖନ୍ତୁ, ଏଇଠି ରିଲେସନସିପ ଚୁଜ୍ କରିବେ ପ୍ରଥମେ। ପ୍ରଥମେ ରିଲେସନସିପ ଜାଗାରେ ଆପଣ ୱାଇଫ ର ନାଁ ଆଡ୍ କରିପାରିବେ। ଯଦି ୱାଇଫଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ହଜବେଣ୍ଡଙ୍କ ନାଁ ଆଡ୍ କରିପାରିବେ। ଆପଣ ଫ୍ୟାମିଲି ମେମ୍ବରଙ୍କ ଜଣେ ପରେ ଜଣେ ନାଁ ଦେବେ। ଏଇଠି ନାଁଟି ଏଣ୍ଟର କରିବେ। ପ୍ରଥମେ ରିଲେସନସିପ ବାଛିବେ, ତାପରେ ନାଁ ଦେବେ, ତାପରେ ଆଧାର କାର୍ଡ ନମ୍ବରଟି ଦେବେ, ତାପରେ ଡେଟ୍ ଅଫ ବାର୍ଥ ଦେବେ। ଏଇଠି ଏଇ ଡିକ୍ଲାରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଆଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ଏମିତି ଆଡ୍ କଲେ ଆପଣଙ୍କର ମେମ୍ବରଟି ଆଡ୍ ହେଇଯିବ। ତାପରେ ଏମିତି ଜଣେ ପରେ ଜଣେ ସବୁ ମେମ୍ବରକୁ ଆଡ୍ କରିଦେବେ। ତାପରେ ନମିନି ଡିଟେଲ୍ସ ଏଇଠି ଦେବେ। ଆପଣ ଯୋଉ ଦି ପାଞ୍ଚ ଜଣଙ୍କୁ ଆଡ୍ କଲେ, ତା ଭିତରେ ନାଁ ସବୁ ଏଇଠି ଦେଖାଉଥିବ। ତା ଭିତରେ ନମିନି କାହାକୁ ବାଛିବେ। ବାଛି ସାରିଲା ପରେ ତାଙ୍କର ଏଇଠି ଆଧାର କାର୍ଡ ନମ୍ବରଟି ଦେବେ, ତାଙ୍କର ଡେଟ୍ ଅଫ ବାର୍ଥଟି ଦେବେ, ଆଡ୍ରେସ ଦେବେ। ସିଲେକ୍ଟ ରିଲେସନସିପ ଜାଗାରେ ତାଙ୍କର ସମ୍ପର୍କ କଣ ପ୍ରଥମରୁ ସେ ପ୍ରିଫିଲ୍ ହେଇଥିବ। ସେୟାରିଂ ପରସେଣ୍ଟେଜ, ଆପଣ ତାଙ୍କୁ କେତେ ପରସେଣ୍ଟ ନମିନି ରଖିବାକୁ ଚାହୁଁଛନ୍ତି, 100% ଏଇଠି କରିବେ। ତାପରେ ବ୍ୟାଙ୍କ ନେମ୍ ଜାଗାରେ ତାଙ୍କର ବ୍ୟାଙ୍କ ଦେବେ। ନେମ୍ ଅଫ ବ୍ରାଞ୍ଚ ଜାଗାରେ ତାଙ୍କର ବ୍ରାଞ୍ଚ ଦେବେ, କୋଉ ବ୍ରାଞ୍ଚରେ ଆକାଉଣ୍ଟଟି ଅଛି। ଆଇଏଫସି କୋଡ ଜାଗାରେ ଆଇଏଫସି କୋଡଟି ଦେବେ। ତାପରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଇଠି ଦେବେ। ତାପରେ ପୁଣି କନଫର୍ମ କରିବା ପାଇଁ ପୁଣି ଥରେ ଏଇଠି ଦେଇକି ଆଡ୍ କରିଦେବେ। ଆପଣଙ୍କର ସକ୍ସେସଫୁଲି ଏବେ ନମିନି ଡିଟେଲ ଆଉ ଫ୍ୟାମିଲି ଡିଟେଲ ଟି କମ୍ପ୍ଲିଟ ହେଇସାରିଛି। ତାପରେ ଟିକେ ତଳକୁ ଯିବା। ଏଇଟା ଦେଖନ୍ତୁ, ଟିକେ ତଳକୁ ଆମେ ଗଲେ ଏଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଡିଟେଲ୍ସ ଅଫ ଏଷ୍ଟାବ୍ଲିଶମେଣ୍ଟ। ଦେଖନ୍ତୁ, ଡିଟେଲ୍ସ ଅଫ ଏଷ୍ଟାବ୍ଲିଶମେଣ୍ଟ କଣ? ଆପଣ କୋଉଠି କାମ କରୁଛନ୍ତି ବା କୋଉ ଏଷ୍ଟାବ୍ଲିଶମେଣ୍ଟରେ ଆପଣ କାମ କରୁଛନ୍ତି। ଆପଣ ଗୋଟେ ମିସ୍ତ୍ରୀ ପାଖରେ ଯଦି ଲେବର କାମ କରୁଛନ୍ତି, ନେମ୍ ଅଫ ଏଷ୍ଟାବ୍ଲିଶମେଣ୍ଟ ଜାଗାରେ ସେଇ ମିସ୍ତ୍ରୀର ନାଁଟି ଲେଖିବେ। ରେଜିଷ୍ଟ୍ରେସନ ନମ୍ବର ତାଙ୍କର ଯଦି ଥାଏ ଦେଲେ ଚଳିବ, ନଦେଲେ ବି ଚଳିବ। ତାପରେ କଣ୍ଟାକ୍ଟ ନମ୍ବର ଦେଇପାରନ୍ତି, ନ ଦେଇ ବି ପାରନ୍ତି। ତାପରେ whether establishment is government is private। ଯଦି ମିସ୍ତ୍ରୀ ମାନେ ଯୋଉମାନେ କାମ କରୁଛନ୍ତି ତାଙ୍କର ପ୍ରାଇଭେଟ, ସେମାନେ କୌଣସି ଗଭର୍ଣ୍ଣମେଣ୍ଟର ନୁହେଁ, ସେଇଥିପାଇଁ ତାଙ୍କୁ ଏଇଠି ଆପଣ ତାଙ୍କୁ ପ୍ରାଇଭେଟ ବାଛିପାରିବେ। ତାପରେ ନେଚର ଅଫ ୱାର୍କ, କୋଉ କାମ ଆପଣଙ୍କ। ଯଦି ମିସ୍ତ୍ରୀ କାମ କରୁଛନ୍ତି, ମିସ୍ତ୍ରୀ ପାଖରେ ଲେବର, ଯଦି ନିଜେ ମିସ୍ତ୍ରୀ ଅଛନ୍ତି, ଅଲଗା କୋଉ ମିସ୍ତ୍ରୀ ପାଖରେ କାମ କରୁଛନ୍ତି, ତାହେଲେ ମାସନ ବାଛିବେ। ତା ଭିତରେ ଅନେକ ଗୁଡ଼ିଏ ଅପସନ ଅଛି, ଆପଣ ଯୋଉ ଅପସନଟି ଆପଣ କାମ କରୁଛନ୍ତି ସେଇଟାକୁ ବାଛିବେ। ତାପରେ ଏଇଠି ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ, ଆପଣ କୋଉ ଆଡ୍ରେସରେ କାମ କରୁଛନ୍ତି ସେ ଆଟ୍ ପୋଷ୍ଟ ବାଛିବେ। ତାପରେ ଏଠି ରୁରାଲ ଯଦି କାମ କରୁଥିବେ ରୁରାଲ ବାଛିବେ, ଯଦି ଅର୍ବାନରେ କାମ କରୁଥିବେ ଅର୍ବାନ ବାଛିବେ। ଷ୍ଟେଟ ଜାଗାରେ ଷ୍ଟେଟ ବାଛିବେ, ଓଡ଼ିଶା ବାଛିବେ, ଡିଷ୍ଟ୍ରିକ୍ଟ ବାଛିବେ, ବ୍ଲକ ବାଛିବେ, ଗ୍ରାମ ପଞ୍ଚାୟତ ବାଛିବେ, ଭିଲେଜ ବାଛିବେ, ପିନକୋଡ ବାଛିବେ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ ଆପଣଙ୍କୁ ଏଠି ଚାରୋଟି ଫର୍ମ ଆଜ୍ଞା ମାଗିବ। ଆପଣ ଗୋଟେ ଏମ୍ପ୍ଲୟର, ଗୋଟେ ଇନ୍ସପେକ୍ଟର, ଗୋଟେ ଟ୍ରେଡ ୟୁନିୟନ, ଗୋଟେ ସେଲ୍ଫ ସାଟିସ୍ଫାକ୍ସନ। ଆପଣ ଯଦି ମିସ୍ତ୍ରୀଙ୍କ ପାଖରେ କାମ କରୁଛନ୍ତି, ତାହେଲେ ଆପଣ ଏମ୍ପ୍ଲୟର ସାର୍ଟିଫିକେଟ ମିସ୍ତ୍ରୀଙ୍କ ଦସ୍ତଖତ ନେଇ ସେ ଫର୍ମ ଉପରେ ଆକୁ ଏଇ ସାଇଟରେ ଅପଲୋଡ କରିପାରିବେ। ଯଦି ନିଜେ ଚାହୁଁଛନ୍ତି, ନିଜେ ଆପ୍ଲିକେସନ ଫର୍ମଟି ସେଲ୍ଫ ସାଟିସ୍ଫାକ୍ସନ ଫର୍ମରେ ଭରି ଦସ୍ତଖତ କରି ସେଟାକୁ ବି ଅପଲୋଡ କରିଦେଇ ପାରିବେ। ଆପଣ ଯଦି ଏମ୍ପ୍ଲୟର ପାଖରେ କରୁଛନ୍ତି, କୋଉ ପିରିୟଡରୁ କୋଉ ପିରିୟଡ ଭିତରେ କାମ କରୁଛନ୍ତି, ଏଇଟା ଆପଣଙ୍କର ଧ୍ୟାନ ଦେଇ ରଖନ୍ତୁ। ଏଇଟା ଆପଣଙ୍କର 120 ଦିନରୁ ପିରିୟଡଟା ଆପଣଙ୍କର ଅଧିକ ହବା ଦରକାର। ଯାହା ବି ହେଲେ ଆପଣଙ୍କର କମ ଦିନ ଦେବେ ନାହିଁ। ଏଟାକୁ ଚେଷ୍ଟା କରିବେ 100 ଉପରେ ଡେଟ୍ ଦେବା ପାଇଁ ସଦାବେଳେ, 120, 125, 130 ବାଛିଲେ। ବାଛି ସାରିଲା ପରେ ଏଇ ଯୋଉ ଆପଣଙ୍କର ଯୋଉ ସାର୍ଟିଫିକେଟ କେମିତି କଣ ପୂରଣ କରିବେ, ଆମେ ଆପଣଙ୍କୁ ନେକ୍ସଟ ଭିଡିଓରେ ବନେଇଦେବୁ। ସାର୍ଟିଫିକେଟ କେମିତି ପୂରଣ ହବ ଡିଟେଲ୍ସ ମଧ୍ୟ ଦେଖେଇଦେବୁ। ତାପରେ ଏତିକି କରିସାରିଲା ପରେ ତାପରେ ଅଦର ଡିଟେଲ ଜାଗାରେ ଏଇଠି ଆପଣଙ୍କର କାଟାଗୋରୀଟି ବାଛିବେ। ଦେନ୍ ଆପଣ କୋଉ କାଟାଗୋରୀ ଯାଉଛନ୍ତି, ଜେନେରାଲ କି ଓବିସି କି ଏସସି କି ଏସଟି କି ଏସଇବିସି ବାଛିବେ। ବାଛି ସାରିଲା ପରେ ତାପରେ ରିଲିଜନ ଜାଗାରେ ରିଲିଜନ ବାଛିବେ, ହିନ୍ଦୁ କି ମୁସଲିମ। ତାପରେ ଫିଜିକାଲି ଚ୍ୟାଲେଞ୍ଜ ମାନେ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଦେଖିବାକୁ ପାଇବେ ଆପଣ, do you have NFSA or S? ଯଦି ଆପଣଙ୍କର ରାସନ କାର୍ଡ, ଏନଏଫଏସଏ କାର୍ଡ ଅଛି, ଚାଉଳ ଗହମ କାର୍ଡ ଅଛି, ତାହେଲେ ୟେସ୍ କରିବେ। ତାହେଲେ ଖାଲି ଚାଉଳ ରାସନ କାର୍ଡ ଥିଲେ ୟେସ୍ କରିବେ। ରାସନ କାର୍ଡ ନମ୍ବରଟି ମାଗିବ, ଆପଣ ଦେବେ। ସମସ୍ତଙ୍କର ବୋଧେ ଥିବ, ଏଠି ରାସନ କାର୍ଡ ନମ୍ବରଟି ଦେବେ। ତାପରେ ବ୍ୟାଙ୍କ ଡିଟେଲ, ଆପଣ ନିଜର ଆକାଉଣ୍ଟ ହୋଲ୍ଡର ନେମ୍ ନିଜ ନାଁଟି ଲେଖିବେ। ବ୍ୟାଙ୍କ ନେମ୍ ଜାଗାରେ ଆପଣ କୋଉ ବ୍ୟାଙ୍କ ବାଛିବେ। ନେମ୍ ଅଫ the branch ଜାଗାରେ ଆପଣଙ୍କ ବ୍ରାଞ୍ଚ ନାଁଟି ବାଛିବେ। ତାପରେ ଆଇଏଫସି କୋଡ ଜାଗାରେ ଆଇଏଫସି କୋଡ ଟି ବାଛିବେ। ତାପରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଇଠି ଦେବେ। ତାପରେ କନଫର୍ମ ବ୍ୟାଙ୍କ ନମ୍ବର ଜାଗାରେ ସେଇ ନମ୍ବରଟି ଦେବେ।
ଏତିକି କରିସାରିଲା ପରେ ଦେଖନ୍ତୁ, ଏଇଠି ଅପସନ ମାଗିବ। ଏଇଟା ଗୁରୁତ୍ୱପୂର୍ଣ୍ଣ ଟପିକଟା। ପ୍ରଥମେ ଏଇଠି ଦେଖନ୍ତୁ, ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍ ଫ୍ରଣ୍ଟ ପେଜ ଏଇଠି ଦେବେ, ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର ଲିଙ୍କ କରିଥିବେ। ଆଉ ଫାଇଲ ଆପଣ PNG, JPG, PDF file upload କରିପାରିବେ, ଯୋଉଟା କି 500 କେବିରୁ କମ ହେଇଥିବ। ତାପରେ ଏଇଠି ପାସପୋର୍ଟ ସାଇଜ ଫଟୋଟେ ଅପଲୋଡ କରିବେ। ତାପରେ ଏଇଠି ଆଧାର କାର୍ଡଟି ଅପଲୋଡ କରିବେ। ତାପରେ ଏଠି ସିଗ୍ନେଚରଟି ଅପଲୋଡ କରିବେ। ତାପରେ ଏଇଠି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଦେଖନ୍ତୁ, ଏଇ ସାର୍ଟିଫିକେଟ ଜାଗାରେ ଆପଣ ନିଜର ଯଦି ସେଲ୍ଫ ସାର୍ଟିଫିକେଟ କରୁଛନ୍ତି, ତାହେଲେ ସେଇ ସାର୍ଟିଫିକେଟ ଅପଲୋଡ କରିବେ। ଯଦି ଏମ୍ପ୍ଲୟର କୌଣସି ମିଟିଂ ଆଣୁଛନ୍ତି, ତାହେଲେ ଯଦି ଏଇ ସାର୍ଟିଫିକେଟ ଏଇଠି ଅପଲୋଡ କରିବେ। ତାପରେ ଅପଲୋଡ ଡକ୍ୟୁମେଣ୍ଟସ ଉପରେ କ୍ଲିକ୍ କରିଦେବେ। ଅଳ୍ପ ସମୟ ଭିତରେ ସାର୍ଟିଫିକେଟ ଗୁଡା ଅପଲୋଡ ହେଇଯିବ। ଡକ୍ୟୁମେଣ୍ଟ ଗୁଡା ଅପଲୋଡ ହେଇସାରିଲା ପରେ ତାପରେ ଏଠି ରେଜିଷ୍ଟ୍ରେସନ ଫି 20 ଟଙ୍କା ଆପଣଙ୍କର କଟିବ। ତାପରେ ଏଠି "I accept all the terms and condition" ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଏଇଠି ସବମିଟ କରିଦେବେ। ଏଇଠି ତାପରେ "I accept term and condition" ଉପରେ କ୍ଲିକ୍ କରିବେ। ଏଇଠି ଚାରିଟି ଯାକ ଇଏ ଉପରେ କ୍ଲିକ୍ କରିବେ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣ ଯୋଉ ଡକ୍ୟୁମେଣ୍ଟ ଗୁଡା ଦେଇଛନ୍ତି କି ଯୋଉ ଡାଟା ଦେଇଛନ୍ତି, ତାହା ଠିକ ଅଛି କି ଭୁଲ ଅଛି। ଯଦି ଭୁଲ ଥିବ, ତାକୁ ଏଡିଟ କରିନେବେ। ଯଦି ଠିକ ଥିବ, ସବମିଟ ଉପରେ କ୍ଲିକ୍ କରିବେ। ସବମିଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ଗୋଟେ ମେସେଜ ଆସିବ, ଯୋଉଟା ହଉଛି ଆକ୍ନୋଲେଜମେଣ୍ଟ ନମ୍ବର। ସେଇ ନମ୍ବରଟାକୁ ରଖିଦେବେ, ଆପଣଙ୍କ ଟ୍ରାକିଂ ବେଳେ ସେଇଟା କାମ ଦବ। ଆଉ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଆପଣ କୋଉଠୁ ପାଇବେ, କେମିତି ଆପଣ ତାକୁ ପୂରଣ କରିବେ, ଆମେ ନେକ୍ସଟ ଭିଡିଓରେ ଜଣେଇଦେବୁ। ଆପଣଙ୍କର ଯଦି କିଛି ଡାଉଟ ଥାଏ, ତାହେଲେ କମେଣ୍ଟ ମଧ୍ୟ କରିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଜ୍ଞା। ଧନ୍ୟବାଦ।